ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତାହେଲେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ଆଜି ମୁଁ କ'ଣ କରୁଛି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଏବେ ରୋଷେଇ ଆଡ଼କୁ ଯିବା। ମୋର ଭାତ ଏଠି ବସେଇ ସାରିଛି। ଆଉ ଏଠି ଗୋଟେ ଯେଉଁ କଖାରୁ ରଖିଛି, ଆକୁ ଏମିତି ସେମିତି ନର୍ମାଲରେ ଭାଜିଦେବି ଜିରା ଲଙ୍କା ଗୁଣ୍ଡ ଦେଇକି, ପିଆଜ ଫିଆଜ ପଡ଼ିବନି। ଆଉ ମୋ ଝିଅ ଏଇ କଖାରୁ ଭଜା ଖୁସି ହେଇକି ତାର ଖାଇଦେବ। ଲୁଣ ଦେଉଛି, ଟିକେ ହଳଦୀ ଦେଉଛି, କାରଣ ଆଉ ସବୁ ଗ୍ୟାସ୍ ଜଳୁଛି କିନ୍ତୁ ଆପଣଙ୍କୁ ଦେଖାଯାଉନି, ମାନେ ପୁରା ଲାଇଟ୍ଟା ପଡ଼ୁଛି ନା, ସେଥିପାଇଁ। ଦେଖନ୍ତୁ, ମୁଁ ଏଇ କଖାରୁକୁ ଏବେ କାଟି ନେଇଛି, ଆକୁ ଭଜା କରିବି। ଦେଖନ୍ତୁ, ମୁଁ ଆପଣଙ୍କୁ କାଲି ପଞ୍ଚ ଫୁଟଣ କହିଥିଲି ଆଉ ମୁଁ ବନେଇକି ରଖିଛି। ଆପଣଙ୍କୁ କେତେବେଳେ ବନେଇକି ରଖିଲେ ଆଉ ଥରେ ଦେଖେଇବି। ଦେଖ, ମୁଁ କେତେ କମ୍ ତେଲ ବି ୟୁଜ୍ କରିଛି। ଗୁଣ୍ଡ ଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ଭାଜିକି ଦେଖେଇବି। ଏଇ ଏଠି ଗଲାଣି। ମୁଁ ଏଠି ଗ୍ୟାସ୍ରେ ଫ୍ଲେମ୍ ସିମ୍ କରିଦେଉଛି, କରିଦେଇ ଦେଇଛି। ତାପରେ ପୁଣି 5 ମିନିଟ୍ ପରେ ଆଉ ଥରେ ଗୋଳେଇବେ। ଏଇ ତାୱା ଉପରେ ଟିକେ କ'ଣ କରିବା, ଆମେ ତେଲ ବୁଲେଇଦେବା। ମାନେ ମିଡ଼ିୟମରେ ରଖିଦେଲି। ମାନେ ଗୋଟେ ପଟ ଅଧା ଅଧି ପୋଡ଼ାପୋଡ଼ି ହେଲାଣି, ପୋଡ଼ା ଅଧା ଅଧି କ'ଣ ହେଇଗଲା, ମାନେ ହେଇଗଲାଣି। ଆଉ ଗୋଟା ଗୋଟା ଭଜା ହେବ। ତାକୁ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏମିତି ଭଜା ପୁରା ଏତେ ବଢ଼ିଆ ଟେଷ୍ଟ ଲାଗିବ, ଥରେ କରିକି ଦେଖ। ଯଦି ନ ଲାଗିବ ତାହେଲେ ମୋତେ କହିବେ। ଗୋଟେ ତରକାରୀ ଯେଉଁଟା କରିବି, ମୁଁ ଏଇଠି ମାନେ ଯାହା ସବୁ ମସଲା ବାଟୁଛି ଆପଣମାନଙ୍କୁ ଦେଖାଉଛି। ଏତିକି ଅଦା ନେଇଛି, ରସୁଣ ନେଇଯାଇଛି, ପିଆଜ ନେଇଛି। ଗୋଟେ ଭଲ କରି ଫାଇନ୍ ପେଷ୍ଟ ବନେଇବା। ରସୁଣ ନେଉଛି ଗୋଟେ ତାଟିଆରେ। ପକୁଡ଼ି ବନେଇବେ, ଦେଖିବେ ଏଠି ଟିକେ ଅଦା ଏତିକି ରସୁଣ ଦେଲେ ମାନେ ପକୁଡ଼ିଟା ବି ବଢ଼ିଆ ଟେଷ୍ଟ ଆସିବ। ନା ଆକୁ ଭଲକି ଛେଚି ଦେବେ ଆଉ ସେ ବେସନରେ ଦେଇଦେବା। ତାପରେ ମୁଁ ଏଠି 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ଦେଉଛି। ତାପରେ ଏଠି କଟା ହେଇଥିବା ପିଆଜକୁ ଦେଉଛି, ଟିକେ ଲୁଣ ଦେଉଛି। ଆକୁ କ'ଣ କରିବା, ଭଲକି ଗୋଳେଇ ନେବା। ଲୁଣ ଟିକେ କମ୍, ଆଉ ଟିକେ ଲୁଣ ଦେଇଛି। ଏବେ ମାନେ ଏଇ ସେପ୍ରେ ହେଲେ ଏଇସବୁ ଜିନିଷ ଆଉ ଟିକେ ସଫ୍ଟ ହେଇଥାନ୍ତା, କିନ୍ତୁ ବେଶୀ ସଫ୍ଟ ହେଲେ ଏଇଟା ବି ଟିକେ ଲୁଣ ଦେଇଦେଉଛି। ଆରେ ଏଇଟା ନେଇଯିବ ମୋତେ ଖାଇବାକୁ। ଚିନି, ଗୁଜୁରାତି, ଲବଙ୍ଗ ବି ଦେଇଦେଉଛି। ଯଦି ଗୋଟେ କାଟି ରଖିଥିଲି, ତାକୁ ବି ଦେଇଦେବା। ଧୋଇକି ମସଲା ପାଣିଟା ମାନେ ଧନିଆ ଗୁଣ୍ଡ ଟିକେ ଦେଇଦେଉଛି, ଲଙ୍କା ଗୁଣ୍ଡ ବି ଦେଇଦେଉଛି, ଆଉ ଟିକେ ହଳଦୀ ଗୁଣ୍ଡ ବି ଦେଇ ଟିକେ କସ୍ତୁରୀ ମେଥି ଦେଉଛି, ଆଉ ବାସ୍ନା ବଢ଼ିଆ ଲାଗିବ। ହେଲା ପରେ ଟିକେ ଭଲକି କଷି ଆଳୁଟାକୁ ବି ତା ଦେହରେ ପକେଇଦେ, ମାନେ ମସଲିଆଟା ଆଉ ଲାଗି। ଗୋଟେ ମିନିଟ୍ କଭର୍ କରିକି ମିନିଟ୍ ପରେ କାଢ଼ୁଛି, ରଖିଥିଲି ତା ଦେହରେ ପକେଇ ଦେଉଛି। ଟିକେ ଆଉ ଲୁଣ ଦେଉଛି, ମାନେ ପୁରା ଆମର ଗୋବ ଗୋବ ହେଇ ଫୁଟି ପକଉନି, ଅଳ୍ପ ରଖିଦେଉଛି ଦେଉଛି। ମଟର ବି ବେଶ ବଢ଼ିଆ ହେଇଛି। ଦେଖନ୍ତୁ ଭଜାଟା କେତେ ସୁନ୍ଦର ହେଇନି। ତରକାରୀଟା ଟିକେ ମାନେ ଇଏରେ କରିଛି, ଭଜାଟା ତ ପୁରା ଇଜିଲି କଲି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।